ମାଛ।
ବାହାରିଗଲାଣି।
ହଁ। ସାନ ଜ୍ୱାଇଁ ଆସିଲେ ଆଉ ସାନ ନଣନ୍ଦ କେତେ ସାରା ମାଛ ପଠେଇଛନ୍ତି। ଆଉ ବଡ଼ ଦିଦି ସ୍ପେଶାଲ କରିକି ମାଛ ରୋଷେଇ କରିଛନ୍ତି। ଏଇଟା ଗୋଟେ ଆଇଟମ୍ ହେଇଛି, ମାନେ ମାଛ ଫ୍ରାଏ ହେଇଛି। ଏପଟେ କଦଳୀ, ମାନେ ତାକୁ ଛଣାଯିବ ବେସନ ଦେଇକି, ଯେମିତି ଚିଲି ଟାଇପ୍ରେ। ଏପଟେ ମାଛ ଭଜା ବି ହେଇଛି, ଇଏ ବି ଗୋଟେ ଆଇଟମ୍ରେ ହେଇଛି। ଏପଟେ ମୋର ଦେଶୀ ଚିକେନ୍ ରୋଷେଇ ହେଉଛି, ଯେହେତୁ ଆମର ସାନ ଜ୍ୱାଇଁ ଆସିଛନ୍ତି, ସେ ଖାଇବେ। ଏଇଟା ଆମର ଦେଶୀ ଚିକେନ୍।
ଆଳୁ ତାର ଭାଜିଦେବା କରିଦେବା।
ମାଡ଼ଟା ବାପାଙ୍କ ଉପରେ ବସେ, ତା ବାପା ମାରନ୍ତି।
ତାୱା ବସେଇକି
ଏଇ ପତ୍ରର ଖାଇବେ।
ନା, କଦଳୀ ପତ୍ରଟା ଭଲ। କୋଉ ଦିନ ସେ କହିଲା, ରବିବାର ଦିନ କହିଲା। ନ ପଠେଇଲେ ସେ ଯିବେ କୋଉଠି, ଯୁଆଡ଼େ ବୁଲିବ କୋଉଠି?
ଚିଙ୍ଗୁଡ଼ିଟା କାହାକୁ ଦେଇଛନ୍ତି ଦେବି? କାହାକୁ?
ତୁ ଖାଇବୁ, ତୁ ଖାଇବୁ।
ହଁ, ଯା।
ତ ସରିଲା। ଆଉ ମୁଁ ଯାଉଥିଲି ମାନେ ଶାଢ଼ୀ ଚେଞ୍ଜ କରିବାକୁ, ଯେହେତୁ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ବଡ଼ ଦିଦିଙ୍କର ତାଙ୍କର ମଳାସୁର, ମଳା ଶାଶୁ ଅଙ୍କେ ସମସ୍ତେ ଆସି ପହଞ୍ଚିଲେ। ତାଙ୍କୁ ଟିକେ ଥଣ୍ଡା ଦେଇ ଦେଇକି, ଟିଫିନ୍ ଦେଇକି, ଏବେ ଯେହେତୁ ସେ ମାମୁଁ ତାଙ୍କର ଚା ପିଇବେ, ମାମୁଁ ମାଇଁ, ତାଙ୍କ ପାଇଁ ଚା ଟିକେ ବନେଇକି ନେଇକି ଯାଉଛି। ଦେଇ ତାପରେ ଘର ଝାଡ଼ୁ କରିବି, ସନ୍ଧ୍ୟା ଦେବି, ଲୁଗା ପାଲଟିବି, ମାନେ ବହୁତ କାମ ଅଛି। ଏପଟେ ମାନେ ଖାଇବା ସରିଲା, ପୁଣି ସେମାନେ ଆସିକି ପହଞ୍ଚିଲେ। ବର୍ତ୍ତମାନ ତାଙ୍କୁ ଚା ନେଇକି ଦେବି। ତୁ ଖାଇବୁ ବାବୁଲି ପୋଡ଼?
ହଁ, ଖାଇମି।
ଜେଜେ ଆଣିଛନ୍ତି, ଜଳଖିଆ ଆଣିଛନ୍ତି ନା, ତୁମେ ଖାଇବ। ପୁଣି ମ୍ୟାଗି ଖାଇକି ଦେହଟା କାହିଁ ଖରାପ ହବ? ଏବେ ତ ଏଇ ଜଷ୍ଟ ପୋଡ଼ ଟିକେ ଖାଇଲ। କୃଷ୍ଣା କହୁଛି ମୁଁ ମ୍ୟାଗି ଖାଇବି। ଦେଖ କୋଉଠି ବସିକି ସେ ଖାଉଛି। ମ୍ୟାଗିଟା ଖାଇବ, ମ୍ୟାଗି।
ଭାଇ ଆସିଥିବ।